ଏ ଏଟା କ'ଣ ପାଞ୍ଚ ପତ୍ର କି?
ହୁଁ।
ନା ନା, ହଁ।
ଗୋଟେ ଅଧିକା ଅଛି, ତିନି ଜାଗାରେ ଚାରି ଅଛି।
ନାଇଁ ନାଇଁ, ଏଟା ତଳଟା ଯୋଡ଼ି ହେଇଛି।
ଓ, ଦିଟା ପତ୍ର। ହଁ, ଦିଟା ଡାଳ। ପାଞ୍ଚ ପତ୍ର ହେଇଥିଲେ କ'ଣ ଭଲ?
ପାଞ୍ଚ ପତ୍ର ଭଲ।
ସେଇଟା হয় ନାହିଁ, ବହୁତ ଅକେଜନାଲି।
ହୁଁ, ହେଇଟା ନା, ସେ ତା ଭିତରେ କୋଉଠି ଥିବ, ଖୋଜିକି ପାଇବା କଷ୍ଟ। ଚାଲିଲି ମୁଁ। ମୋ ପୋଇ ଆଜି କାମରେ ଲାଗିଗଲା। ହଁ। ଆଁ? କଅଁଳିଆଟା। ହଁ, ଆଉ କିଛି ଦବନି, ମନା କଲା ସେ।
ଆଉ ଦେବେନି କି ବାହାରିବନି।
ରାଗିଗଲା।
ଆଉ ଦେବେନି।
ଆଉ ଦବନି।
ଆମ ଘର ଭିତରେ ଡ୍ରେସ୍ ଫ୍ରକ୍ କମ୍ ପଡ଼ିଯିବ।
କମ ପଡ଼ିଯିବ। ଆଉ ସେ ଫ୍ରକ୍ ପିନ୍ଧୁନି, ଖାଲି ବାହାରକୁ ଯାଉଛି ଖେଳିବା ପାଇଁ, ପିନ୍ଧି ଦେଇକି ପୁଣି ଓହ୍ଲେଇ ଦେଇ। ଚାଲ, ଖାଇଦିଅ ଖାଇଦିଅ, ଚାଲ।
ଦିଟା ବ୍ୟାଗ୍ ପରା, ଗୋଟେ ପ୍ରେରଣା ମ୍ୟାମ୍ ପାଇଁ ଥିଲା ଆଉ ଗୋଟେ।
ହଁ, ଇଏ ପ୍ରେରଣା ମ୍ୟାମକୁ ଗୋଟେ ଇଏ ତାଙ୍କର ଜଣେ ଝିଅ ପାଇଁ ନିଅନ୍ତି। ଜଲ୍ଦି ଖାଇଦିଅ। ବର୍ଷା ଜୋର ଢାଳିଲା ସକାଳୁ, ସଡନ୍ ବର୍ଷାଟା ହେଲା। ହୁଁ।
ତାପରେ ପାଣି ପାଣି।
ତମ ଗାଡ଼ି ଆସିନି ତ ଆଜି? ତାଙ୍କ ଭ୍ୟାନ୍ ନାହିଁ?
ଭ୍ୟାନ୍ ଆସିକି ପଳେଇଲାଣି।
ଯା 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 ଯା।
ଚାଲ। ଏଇଠି ମୋତେ ଦେଇଦେବୁ ଛତା, ମୁଁ ନେଇକି ନେଇ ଆସିବି। ଧୀରେ ଯା।
ତାହେଲେ ସ୍କୁଲକୁ କେମିତି ଯିବି?
ହଁ। ଦିଦି ସାଙ୍ଗରେ ପଳେଇବୁ, ଦିଦି ଛାଡ଼ିଦେବ। ଦିଦି ନେଇଛି ନା, ତୁ ଧରି ପାରିବୁନି, ପଡ଼ିଯିବୁ ବ୍ୟାଗ୍।
ଦିଦି ଯଦି ମନା କରିବେ?
ଦିଦି ମନା କାହିଁ କରିବ? ଚାଲ, ମୁଁ କହିବି ତାକୁ, ଚାଲ। ସେ ବର୍ଷା କମିଯିବନି ଅଟୋ ଓହ୍ଲେଇଲା ବେଳକୁ। ଧୀରେ ଯା। ଛତା ନେଇକି ବି ବାହାରେ ରଖିପାରିବ, ବଟ୍ ତୁ ଚାଲ, ପଡ଼ିଯିବୁ।
ଖାଲି
ଆଁ?
ସେଇ ବ୍ୟାଗ୍ ନେଇଥିଲେ ଭଲ ହେଇଥାନ୍ତା।
ହଁ।
ସେଇ ଯୋଉ ବ୍ୟାଗ୍ କଭର କରିବାକୁ, ଯୋଉ ମୋର ରେଡ୍ କଲର, ବ୍ଲାକ୍ ସେଇଟା ଫେରାଇନି ନା।
ହଉ, ଚାଲ, ଚାଲ। ହଁ। ଦରକାର ଛତା ତୋର, ନବୁ? ଚାଲ, ଲେଟ୍ ହଉଛି। ଦରକାର ନାହିଁ। ଝିଅ, ତାକୁ ଟିକେ ସ୍କୁଲରେ ଛାଡ଼ିଦେବୁ ଛତାରେ, ହେଲା? ତା କ୍ଲାସ୍ରେ ସେ ନେଇକି ଧରି ଚାଲିପାରିବନି, ପଡ଼ିଯିବ। ଛତା ଧରି ଚାଲିପାରିବ? ବ୍ୟାଗ୍ ଧରିକି ସେ ଛାଡ଼ିଦେବୁ ଟିକେ ତାକୁ। ବର୍ଷା ହେଉଥିଲେ ଓହ୍ଲେଇଲା ବେଳେ ଅଟୋ ତାକୁ ଟିକେ ଛାଡ଼ିଦେବୁ ତା କ୍ଲାସ୍ରେ। ନବ ଛତା ନହେଲେ ଆପଣଙ୍କୁ ଛାଡ଼ୁଛନ୍ତି ଭିତରକୁ? ଆପଣଙ୍କୁ ଭିତରକୁ ଛାଡ଼ୁଛନ୍ତି? ଆପଣ ଛାଡ଼ିଦେବେ ତାକୁ ଛତା ନେଇକି ଭିତରେ? ଛତା ଅଛି ଆପଣଙ୍କ ପାଖରେ ଗାଡ଼ିରେ?
ହଁ, ହଉ, ଛତା ନେଇକି ଯାଇପାରିବେନି ପୁଅ?
ସେ ଚାଲିପାରୁନି ଧରିକି, ପଡ଼ିଯିବ।
ମୁଁ ହାତ ଦଉଛି, ଦିଅ।
ହେଲା, ଆଣ ଆଣ।
ମୁଁ ମୋ ବ୍ୟାଗରେ।
ଆଜି ଭ୍ୟାନ୍ ଆସିକି ପଳେଇଛି। 2 ମିନିଟ୍ ଖଣ୍ଡେ ଲେଟ୍ ହେଇଛି ବୋଧେ କି ହର୍ନ ମାରିକି ଖାଲି ପଳେଇଛି। ଚାନ୍ଦି ଶୋଇଛି କୋଉଠି ବର୍ଷା ତଳେ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. ମୁଁ ଏବେ ସକାଳୁ ଭିଡ଼ିଓ ବନାଉଛି, କିନ୍ତୁ କଥା ହେଇପାରୁନି ଫ୍ରଣ୍ଟ ଟୁ ଫ୍ରଣ୍ଟ। ଏବେ ମୋର କାମ ସରିଲା ସବୁ, ମୁଁ ଟିକେ ଚାଲିଲି ଏବେ ମନ୍ଦିରକୁ। ବର୍ଷା ତ ହେଉଛି, ଭଲ ହେଲା। ଆଜି ବର୍ଷା ଟିକେ ହେଉଛି ନା, ମନ୍ଦିର ଟିକେ ଫାଙ୍କା ଥିବ, ମୁଁ ଟିକେ ବସିକି ଆସିବି। ଫାଙ୍କା ନଥିବ ମନ୍ଦିରରେ, ଭିଡ଼ ଥିବ। ଆଜି ସୋମବାର ନା, ସେଥିପାଇଁ।
ମୁଁ ଯେଉଁ ବ୍ୟାଗ୍ଟା ନିଏ, ସେ ବ୍ୟାଗ୍ଟା ତଳେ ଅଛି ଗାଡ଼ିରେ। ମୁଁ ଗୋଟେ ନୂଆ ଜରି ବାହାର କରିକି ବାନ୍ଧିକି ଆଣିଛି, ତଳ ଗାଡ଼ିରେ ନେଇକି ଯିବି। ବର୍ଷା ପକଉଛି। ମୋତେ କହିଲେ ମୁଁ ନେଇକି ଛାଡ଼ିଦେବି, ଯଦି ସାଙ୍ଗେ ସାଙ୍ଗେ ପଳେଇ ଆସିବ ତାହେଲେ ମୁଁ ନେଇକି ଛାଡ଼ିଦେବି, ନେଇକି ଆସିବି। ମୁଁ କହିଲି, ନାଇଁ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଆସିବିନି, ଟାଇମ୍ ଅଛି, କେତେବେଳେ ଟିକେ ବସିପାରୁନି ଠାକୁରଙ୍କ ପାଖରେ ଟିକେ। ମୁଁ ଆଜି ବହୁତ ସମୟ ବସିବି। ସକାଳୁ ଯାଉଛି, ଛୁଆ ସ୍କୁଲ ପଳାଇଛନ୍ତି, ବର୍ତ୍ତମାନ ଟାଇମ୍ ଅଛି, ବର୍ଷା ବି ହେଉଛି, ଫାଙ୍କା ଥିବ, ଟିକେ ଆରାମସେ ବସିକି ଆସିବି ଠାକୁରଙ୍କ ପାଖରେ। ଫୁଲ ତୋଳିକି ନେଇ ଏଠି। ଆମର ଅରଖ ଫୁଲ ଫୁଟିଛି ଯେ ଆଜି ଫୁଟିଛି କି ନାହିଁ କେଜାଣି। ମାନେ ସବୁ ଯାକ ଶାନ୍ତି ବୋଧେ ସେଇଠି ବୋଧେ ମିଳୁଛି। ଦୁନିଆର ସବୁ ସବୁ ପ୍ରକାର ଶାନ୍ତି, ସବୁ ଦୁଃଖ କଷ୍ଟ ମୁଁ ଭୁଲି ଯାଉଛି ସେଇଠି ଯାଇକି। ହ୍ୱାଇଟ୍ ଅଛି ନା? ମୁଁ ଏଇଠି ହ୍ୱାଇଟ୍ ଅଛି, ମୁଁ ଜାଣିନି। ମୁଁ ମନ୍ଦିର ପାଖରୁ ଯେଉଁ ପର୍ପଲ୍ କଲର୍ର କିଣୁଛି। ହଁ, ପଇସା ଦେଇ କିଣିଲେ କିଛି ନାହିଁ ଯେ। ଏ ହେ, ମୁଁ ଛୋଟ ଜରି ଆଣିପାରିଲିନି। ଯା, ଏଇଥିରେ ପୁରେଇ ଦେଲେ ହବ ତ? ଏଇ ଜରି ଯେଉଁ ଆଣିଛି। ହଉ, ଏଇଠି ହ୍ୱାଇଟ୍ ଫୁଲ ହେଇଛି, ଏ ଫୁଲ ନେଇଯିବି। ଆଉ କ'ଣ ଫୁଲ ହେଇଛି? ମନ୍ଦାର ଫୁଲ।
ମନ୍ଦାର ହେଇଛି ବା, ସବୁ ନେଇ ଆସିଛି। ଏଥିରୁ ନେଇଯାଅ, କଳା ଦୁଦୁରା।
ବ୍ୟାଗଟା ଥୋଇଦିଏ, ଓଦା ହେଇଯିବ ତୋଳିଲେ।
ଚମ୍ପା ଗୋଟିଏ ତଳ। ସେଇଠି ଇଏ ଆଣୁନ।
କଣ?
ଏଇ ତ ପିଜୁଳି ଖାଇଦେଲାଣି ସବୁ।
କିଏ?
ହଁ, ପାଚିଲା ପିଜୁଳି ଖାଇଦେଇଛି। ଏଇଟା ହେଇନି ମାମା, ତୋଳ। ହଁ, ସେ ଯୋଉ ଇଏ, ହଁ।
ଏଇଟା ଏମିତି ଏଇ ସବୁ।
ଭାଙ୍ଗିଦିଅ, ତଳକୁ ତଳକୁ ମୋଡ଼ି ଦିଅ। ଯୋଉଟା ଫୁଟିଛି ସବୁ ନେଇଯିବ।
ଏଇଟା ଫୁଟିଛି ସବୁ ଯାକ ନା ଏମିତି ଗୋଟେ ଗୋଟେ?
ହଁ, ଆଉ ସେଇଟା ତ ପୁଣି କାଲି ଫୁଟିବ ନା ଆଉ।
ଆଉ ସିଏ ଯୋଉ ବିକୁଛନ୍ତି ତ
ସିଏ ଡାଳ, ସିଏ ଜଙ୍ଗଲରୁ ନେଇ ଆଉଛନ୍ତି ଡାଳ, ଗଛ ଭାଙ୍ଗି ଦଉଛନ୍ତି।
ଓହୋ, ଏମିତିଆ।
ହୁଁ।
ତାହେଲେ ଭିତରେ ଯାଇକି
ଏଇଠିକି ଆସ, ଏଇଠି ଅଛି ବହୁତ ସାରା ଏଇକଡ଼େ। ସେଇଠି।
ମୁଁ ଭାବୁଛି ଏଇଟାକୁ ଏମିତି ଭାଙ୍ଗି ଦିଅନ୍ତି ଡାଳ ସବୁ।
ଆଉ ଭାଙ୍ଗିଦେଲେ ତାପରେ କାଲି କଣ ଫୁଟିବ?
ହଁ, ଠିକ କଥା।
ସେଇଠି ବା, ସେଇ, ହଁ।
10 ସେକେଣ୍ଡ।
ତଳକୁ ତଳକୁ ମୋଡ଼, ତଳକୁ ମୋଡ଼ ଫୁଟ।
ଛିଡ଼ି ଯାଉଛି ପୁରା।
ହଁ, ଠିକ ଅଛି। ସେଇଠି ଡେମ୍ଫ ସହ ଏମିତି ତଳକୁ ମୋଡ଼ି ଦେଲେ ସେ ଜଲ୍ଦି ଭାଙ୍ଗିଯିବ।
ଭୋଗ ଲାଗେ ବି।
ଆଉ ଫଳ ପରା।
ହଁ, ଯୋଉ ସାବିତ୍ରୀ ବ୍ରତ ଲାଗେ।
ହଁ।
ଧଳା ଅରଖ କିନ୍ତୁ ସେଠି ବିକ୍ରି ହଉନି, ସେଠି ବିକ୍ରି
ନା, ଧଳା ଅରଖଟା ବହୁତ ଭଲ। ମୁଁ ଏଇଟା ଆଣି ଲଗେଇଥିଲି ତ ଘର କାମ ବେଳେ।
ହଁ, ଭଲ ହେଲା, ମୋ କାମରେ ଲାଗିଲା ଆଉ।
ଏଇଟା ମୁଁ ଜାଣି ଶୁଣି ଲଗେଇଥିଲି, ଖୁଣ୍ଟିଆ ହେଇକି କହିକି ଲଗେଇଥିଲି। ସେ ମୁଁ ଗୋଟେ ଦେଖିଥିଲି କୋଉଥିରେ ଗୋଟେ ବସ୍ତ୍ରଶାସ୍ତ୍ର ଥିଲା ନା, ଧଳା ଅରଖ ଗୁଡ଼ା କ୍ୟାମ୍ପସରେ ରହିଲେ ବହୁତ ଭଲ। ପିଜୁଳି ନେଇଯାଅ ଠାକୁରଙ୍କ ପାଇଁ, ଦୁଇଟା ପିଜୁଳି ପାଚିଛି। ତୋଳିକିରି ପୁଣି ନବ ଠାକୁରଙ୍କ ପାଇଁ ଫ୍ରେଶ୍। ହୁଁ, ଥାଉ, ହେଇଯିବ ବହୁତ ସାରା। ଅଧା ନେଇଯିବ, ଅଧା।
ଅଧା ଦେବି ଏଠି ଘର ପାଇଁ ତ।
ହୁଁ।
ଘର ପାଇଁ ଦେବି।
ହୁଁ।
ହଁ, ଏଇଟା ଛିଡ଼ିବା ମତେ ଭାରି କଷ୍ଟ।
ଆଉ ଗୋଟେ ସେଇ ଡାଳରେ।
ହଁ।
ସେଇ ଆରି ମୂଳରେ।
ଭାଙ୍ଗି ଦିଅନ୍ତି।
ନା, ସେଇଟା। ହୁଁ। ଆଉ ବହୁତ ସାରା ହେଇଛି ଉପରେ। ଉପରେ ଦେଖ, କେଡ଼େ କେଡ଼େ ହେଇଛି।
ଏଇଟା ଖରାପ ଅଛି ପିଜୁଳିଟା।
ଫୋପାଡ଼ି ଦିଅ ସେଇ ମୂଳକୁ, ଫୋପାଡ଼ି ଜୋରେ ହୋ।
ଗଲାନି ମୋ ହାତ।
ନେଇଯା ଠାକୁରଙ୍କ ପାଇଁ। ଏକଡ଼ ଗଛରେ ଦେଖୁନ ଥିବ।
ହୁଁ, ଏଥିରେ ଉପରେ ଅଛି ବହୁତ, ଚାରିଟା ଖଣ୍ଡେ ଶିଖରଟା।
ଏଇଠି କେତେ ପିଜୁଳି ହେଇଛି। ସେପଟେ ସେ ସେଗୁଡ଼ା ସବୁ କଷି ହେଇଛି। ଏଇଠି ପିଜୁଳି
ଟାଣ।
ଗଛ ବଢ଼ିକି।
ସେଇଠି ତିନିଟା ଖଣ୍ଡେ ବଡ଼ ବଡ଼ ହେଇଛି, ପାରିବି?
ନାଇଁ ନାଇଁ, ଥାଉ ଥାଉ।
ଖୁଣ୍ଟିଆ।
ହେଇଗଲା ଫୁଲ ତ। ମୁଁ ସେଇ ଜରିରେ ଟିକେ ନେଇଯିବି। ତମେ ଘର ଠାକୁରଙ୍କ ପାଇଁ ନିଅ। ଏଇ ଜରି ତମେ ଯେଉଁଥିରେ ଆଣିଛ ସେଇଟା ନିଅ। ମୁଁ ସେଇ ଜରିରେ ଚାବି ପକେଇଦେଲ କି? ମୁଁ ସେଇଠୁ ବାହାର କରି ସେଇ ଜରିରେ ନେଇଯିବି। ମୋତେ ଖାଲି ଗାଡ଼ିରୁ ଦିଅ ବାହାର କରି ଚାବି, ଇଏଟା, ବ୍ୟାଗଟା।
ବୁଦ୍ଧି ଖଟେଇଲେ ହବ, ହବ ନାହିଁ।
ଓ, ଏଇଠି ରଖିଲେ ହବ। ମୁଁ ସବୁ ଯେଉଁ ନେଇକି ଆସୁଛି ସେଇ ଗୋଡ଼ ପାଖରେ ଥୋଇକି, ମୁଁ ଖାଲି ମନ ଦୁଃଖ ଦୁଃଖ ଆସୁଛି। ହେଲା, ମୁଁ କହିଲି ଏମିତି ଗୋଡ଼ ପାଖରେ ଥୋଉଛି ଆଉ କିଛି।
ଏଠି ବି ଟାଇମ୍ ଏଠି ତମ ଗୋଟେ ଏଠି।
ନାଇଁ, ସେଇଠି ଅବାଗିଆ ଲାଗିବ। ହଁ, ଏଠି ହେଇଗଲା ନା? ଏ ଖସିବନି?
ଖସିବ କାହିଁ? ଏଇଟା ତା ଭିତରେ ଟଣା ହେଇଛି। ପୁରା ଗୋଟେ ପୁରା ପଶିଯାଇଛି ତା ଭିତରେ। ଏମିତି ରହିପାରିବ, ଏମିତି ରହିପାରିବ।
ହେଲା ଆଉ। ହଉ, ତମ ପର୍ସରୁ 50 ଟଙ୍କା ନେଇଯିବି, କାରଣ ଚେଞ୍ଜ ଦରକାର ତ। ଚାଲିଲି ମୁଁ।
ମୋର ହେଇଯାଉଛି ଫୁଲ, ଆଉ କାହିଁ କରିବି?
ହେଇଯିବ ସେତିକି ଫୁଲ।
ବାଏ।
ବାଏ। ହଁ।
ଏଇଟା ଫ୍ରେଶ ତୋଳୁନ।
ହଁ, ଏଇଠି।
ଖାଲି ବେଲପତ୍ର ନାହିଁ, ତମ ଏଇ ଦେଖ, କୋଳି ଗଛ ବି ଲଗେଇ ଦେଇଛି ଖୋଟିଆ ସବୁ ଏଇଠି।
ହଁ, ସେଇଟା ତ ମୁଁ ଦେଖିଛି। ମୁଁ ଆସିଲେ ବରକୋଳି ତ?
ବରକୋଳି ଗଛ। ପୂଜା ପାଇଁ ସବୁ ବ୍ୟବସ୍ଥା। ଖାଲି ଆମ୍ବ ଗଛ ଟିକେ ବଢିଗଲେ ହେଲା। ଆମ୍ବ ତ ହେଲାଣି ତାର, ଆଉ ଟିକେ ବଢିଗଲେ ହଁ, ଏଇଠି ହେଇଯିବ।
ଏ ଏଟା କଣ ପାଞ୍ଚ ପତ୍ର କି?
ହୁଁ।
ନା ନା, ହଁ।
ଗୋଟେ ଅଧିକା ଅଛି, ତିନି ଜାଗାରେ ଚାରି ଅଛି।
ନାଇଁ ନାଇଁ, ଏଟା ତଳଟା।
ଓ, ଦିଟା ପତ୍ର, ହଁ, ଦିଟା ଡାଳ। ପାଞ୍ଚ ପତ୍ର ହେଲେ କଣ ଭଲ? ସେଇଟା হয় ନାହିଁ, ବହୁତ ଅକେଜନାଲି।
ହୁଁ, ସେଇଟା ନା, ସେ ତା ଭିତରେ କୋଉଠି ଥିବ, ଖୋଜିକି ପାଇବା କଷ୍ଟ। ପାଞ୍ଚ ପତ୍ର ହବନି ଭଲ। ହଁ, ହେଇଯିବ ବୋଧେ ଏଠି।
ହଁ, ହେଇଗଲାଣି।
ଓହୋ, ସବୁ ଜିନିଷ ମିଳିଗଲା ଆଉ।
ସବୁ ହେଇଗଲା।
ମୁଁ ପୁରା ଓଦା ହେଇଗଲିଣି, ମୋ ହାତ ଫାତ ସବୁ ଓଦା। ଏ ତୋଳି ଗଛରୁ ପାଣି ଗୁଡ଼ା ପଡ଼ିଯାଉଛି ନା, ସେଥିପାଇଁ। ହଉ, ଯାଏ। ବର୍ଷା ତ ପକଉଛି, ଛାଡ଼ୁନି, ସେଥିପାଇଁ ମୋ ମନ ଖୁସି। ବର୍ଷା ନ ଛାଡ଼ୁ, ଲୋକ ଟିକେ କମ୍ ଆସିବେ, ମୁଁ ଟିକେ ଅଧିକ ସମୟ ବସିବି। ସମୟ ରହିଲେ, ଗହଳି ହେଇଗଲେ ବସିବାକୁ ଇଏ ହେଉନି ନା, ସମସ୍ତେ ଅନଉଛନ୍ତି। ଫାଙ୍କା ରହିଲେ ଟିକେ ଭଲ ଲାଗୁଛି। ମୁଁ ଯେଉଁ ଦୋକାନ ଅଛି ସେଇଟା ବନ୍ଦ ଅଛି, ଏଇଠୁ ନେଇଯିବା। ଏଠି କ୍ଷୀର ଅଛି, ଯାହା ମହୁ ଅଛି, ସବୁ ଜିନିଷ ମିଳିବନି, ହେଲେ ଅଛି। ଏଇଠି ଏଇ ଯେଉଁ ଫୁଲ, ମୁଁ ଏଇଠୁ ନିଏ ସବୁବେଳେ। ଏଇ ଯେଉଁ ଫୁଲ, ପର୍ପଲ୍ କଲର୍ର ବେଲପତ୍ର। ଗାଡ଼ି ସତରେ ଆଜି ଫାଙ୍କା ଅଛି, ପୁରା ପୁରା ଫାଙ୍କା ଅଛି ଆଜି। କେହି ନାହାନ୍ତି ଆଜି, ଜଣେ ଖଣ୍ଡେ କିଏ ଅଛନ୍ତି ବୋଧେ। ଏଠି ଥାଉ।
ମୂଲ୍ୟ ମୁନା ଆଶିଷ ସପରିବାର।
ସରିଗଲା ମୋର ପୂଜା। ଏଠି ମୁଁ ପୂଜା କରିକି ଆଗେ ଯାଇସାରିଛି। ମୁଁ ଆଉ ଥରେ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନେ ଦର୍ଶନ କରନ୍ତୁ। ଏପଟେ ମା। ସେପଟେ ହନୁମାନଙ୍କ ମନ୍ଦିର ପଟ ଗ୍ରିଲ୍ ଆଉ ଏପଟ ଠାକୁରଙ୍କର ଦ୍ୱାର କେବେ ବି, ମାନେ ମାଆଙ୍କ ଦ୍ୱାର କେବେ ବି ଖୋଲିବାର ମୁଁ ଦେଖିନି। ମାନେ ମୁଁ ଯେତେବେଳେ ବି ଆସେ ଏପଟେ ବନ୍ଦ ଥାଏ। ମାନେ ସକାଳୁ ବୋଧେ ପୂଜା ସାରି ଦେଇଥାନ୍ତି କି କ'ଣ। ହଁ, କେହି ତ ନାହାନ୍ତି, ବହୁତ ଫାଙ୍କା ଅଛି। ମୁଁ ଆଉ ଟିକେ ବସେ। ହେଇଗଲାଣି, ଘଣ୍ଟାଟେ ହେଇଗଲାଣି। ଆଉ 10-15 ମିନିଟ୍ ଖଣ୍ଡେ ବସେ, ତାପରେ ଯାଇକି ଯିବି। ବର୍ଷା ବି ପକଉଛି। ଏବେ ଜଣେ ଜଣେ ଆସିଲେ ସବୁ ମନ୍ଦିରକୁ। ଚାଲିଲି ମୁଁ। ଏ ମା, ଜଗିଛନ୍ତି ଦୁଆର ମୁହଁରେ। ବଳିଆ ବଳିଆ ଜଗିଛୁ। ମାଛି ମାଛି ରୁଟି ନେଇକି ଆସିବି ହେଲା। କିଛି ନାହିଁ ଏବେ, କିଛି ନାହିଁ ମୋ ପାଖରେ, କିଛି ନାହିଁ। ବିସ୍କୁଟ ଖାଇବ? ବିସ୍କୁଟ? ହଉ ରହ, ମୁଁ ଦେଖି ଅଛି କ'ଣ ଚେଞ୍ଜ ପଇସା। ଅଛି ଆଉ ଖାଇବୁ ବିସ୍କୁଟ ଆଉ ନା ରହ ନେ। ଚାନ୍ଦି କୁଆଡ଼େ ଗଲା? ଧୀରେ ନେ। କୁଆଡ଼େ ଗଲେ ଆଉ ସବୁ? ଆଜି ଖାଲି ତମେ ଦୁଇ ଜଣ, ସେମାନେ କୁଆଡ଼େ ଗଲେ? ହୁଁ। ଡାକିଲେ ସିନା ସବୁ ପଳେଇ ଆସିବେ ଯେ। ତମେ ଦୁଇ ଜଣ ଖା, ପେଟ ପୁରା ଖାଇକି ଯା। ହଁ, ସରୁ ସରୁ ସରୁ, ବ୍ୟସ୍ତ ହନି। ସରିଗଲା, ଆଉ ନାହିଁ, ଚାଲ। ଯାଏ, ଟିକେ ଚେଞ୍ଜ ଚାଞ୍ଜ କରିଦିଏ। ପ୍ରବୀର କୁମାର ପଳେଇ ଯାଇଛନ୍ତି ତାଙ୍କର କାମକୁ, ପଳେଇଲେ ଏବେ। ମୁଁ ଟିକେ ଯାଇକି ଚେଞ୍ଜ କରିଦିଏ। ଏପଟେ ପୂଜା ହେଇଯାଇଛନ୍ତି ସବୁ। କେତେ ଫୁଲ ଫୁଟିଥିଲା ଆମର ତଳେ ଦେଖାଉଛି। ଏଇସବୁ ଫୁଲ ତଳେ ଫୁଟିଥିଲା, ଆଜି ସବୁ ଆସିଥିଲା ଯେଉଁ ଫୁଲ ସେଇ ଏବେ ବହୁତ ଫୁଲ ଫୁଟୁଛି ଆମର। ହଁ, ଟିକେ ଚେଞ୍ଜ କରିଦିଏ, ତାପରେ ରୋଷେଇବାସ କାମରେ କ'ଣ ଲାଗିଯିବ। ଆଉ ବହୁତ ଟାଇମ୍ ଆଜି ମୁଁ ରହିଛି। ମୁଁ ଗଲି କେତେ, 7:30ରେ ଗଲି, ବର୍ତ୍ତମାନ 9:30 ହେଲାଣି ଆସିକି, 9ଟା 20, 15 20 ହେଇଛି। ଚେଞ୍ଜ ଚାଞ୍ଜ କରିଦିଏ, 10 ମିନିଟ୍ ଖଣ୍ଡେ ବସିକି କ'ଣ ରୋଷେଇ ହେବ ଟିକେ ଦେଖିବା। ଆଉ କ'ଣ ରୋଷେଇ କରିବି ଦେଖିବା, କ'ଣ କରିବି।
ପରିବାପତ୍ର ଦେଖିକି ତାପରେ ଭାବିବି କ'ଣ କରିବି। ଆଉ ପ୍ରବୀଣ କୁମାର ତ ପଳେଇଲେଣି କାମକୁ। ଆଉ ଜଲ୍ଦି ଟିକେ ରୋଷେଇ ସାରିଦେବି। ସାରିଦେଲେ ଛୁଆ ଆସିଲେ ଖାଇବେଟା କ'ଣ। ଏଠି ବସେଇଲା ଭାତ, ଜଲ୍ଦି ବସେଇ ଦେଇଛି ଆଜି ଭାତ। ଏପଟେ ଡାଲି ବସେଇଛି। ଆଉ ମାନେ ଆଇଟମ୍ କ'ଣ ବନେଇବି ମୁଁ ଦେଖି ସାରେ ପରିବା, ତାପରେ ଯାଇକି ଯାହା ଭାବିବି କ'ଣ କରିବି ନ କରିବି। ଆଉ ଜଲ୍ଦି ବସେଇ ଦେଇଛି ଏଥିପାଇଁ, କାହିଁକିନା ଛୁଆ ସକାଳୁ ଉଠି ଯାଇଛନ୍ତି ନା, 5ଟାରୁ ଉଠିକି ଗଲେଣି। ଆଉ ମୁଁ ଭାବୁଛି ଆସିଲେ ସେ 12ଟା 12:30 ଭିତରେ ଖାଇବାକୁ ଦେଇଦେବି। 1:30 2ଟା ପର୍ଯ୍ୟନ୍ତ ଅପେକ୍ଷା ନ କରିକି ରୋଷେଇ ସରିବା ପର୍ଯ୍ୟନ୍ତ ଜଲ୍ଦି କରିଦେଲେ ଜଲ୍ଦି ଖାଇକି ଶୋଇପଡ଼ିବ ଟିକେ। ଟ୍ୟୁସନ୍ ବି ଅଛି ପୁଣି 5ଟା ବେଳକୁ। ଦେଖେ ପରିବା କ'ଣ ଅଛି ଆଜ୍ଞା। ଆଉ ମୁଁ କ'ଣ ଖାଇବି, ଆଉ ମୁଁ କିଛି ଭାବିପାରୁନି କ'ଣ ଖାଇବି। ସେ ପିଜୁଳି ଦୁଇଟାକୁ ତ ଆଗେ ଖାଇବି, ଯେଉଁ ଭୋଗ ହେଇକି ଆସିଛି, ବାଟ ଛିଡ଼େଇ ଯାକୁ ନେଇଥିଲି ତଳୁ। ଆଉ କ'ଣ ସବୁ ଅଛି ଆଇଟମ୍ ଫ୍ରିଜ୍ରେ, ସବୁ ଖାଇବା ଆଇଟମ୍ ସବୁ। ଏକୁଟିଆ ଗୋଟେ କ'ଣ କରିବି, ତ ପଳେଇଲେଣି। ଆଉ ଛୁଆ ତ କେହି ନାହାନ୍ତି। ଛୁଆ ଆସିଲା ବେଳକୁ 11ଟା, ଆସି ଖାଇକି ଆଉ ଭାତ ଖାଇବେନି। କ'ଣ ବନେଇଲି, ପିଠା ଆଣ ବି ଅଛି ପିଠା ବନେଇବା ପାଇଁ, ଚକୁଳି ବନେଇବା ପାଇଁ। ବଟ୍ ଏକୁଟିଆ ନିଜ ପାଇଁ ଖାଲି ବନେଇବାକୁ ଇଚ୍ଛା ହେବନି। ସମସ୍ତେ ଖାଇଥିଲେ ବନେଇବାକୁ ଇଚ୍ଛା ହେଇଥାନ୍ତା, ଆଉ ଇଚ୍ଛା ନାହିଁ। ଆସିଗଲା ପରିବା। ଏଇଟା ପୋଇଟା ଏଇଟା କାଲି ଆଣିକି ମୋତେ ମିତା ଦେଇଥିଲା। ତାକୁ ଜଣେ କିଏ ଦେଇଥିଲେ। ପୋଇ ଭାଙ୍ଗୁଥିଲେ ତାଙ୍କର ଗଛ, ମାନେ ବାଡ଼ିରେ ଯେଉଁ ଲଟା ହେଇଥିଲା, ତ ତାକୁ କିଏ ଦେଇଥିଲେ। ସେ ଆଣିକି ମୋତେ ଦେଲା। କହିଲା, ମୋତେ ଏଗୁଡ଼ା ଆସେନି, ପୋଇ ମୁଁ ଖାଏନି, ମୁଁ କରିପାରେନି, ଆଉ ତମେ କରୁଛ ପୋଇ, ନେଇକି ଖାଇବ ଯଦି ମୁଁ ଦେଇଦେବି। ମୁଁ ମନା କଲି। ମୁଁ କହିଲି, ତମେ ନଉନ, କରିକି ଖାଇବ। କହିଲା, ନାଇଁ, ମୋତେ ଏଗୁଡ଼ା ଆସେନି, ମୋତେ ଟାଇମ୍ ନାହିଁ ସେଗୁଡ଼ା କରିବା ପାଇଁ। ମୁଁ କହିଲି, ହଉ ତାହେଲେ ମୋତେ ଦେଇଦିଅ। ଏଇଟା ଥିଲା, ଖରାପ ହେଇଯିବ। କାଲି ନା ପହରଦିନ କ'ଣ ଦେଇଥିଲା, କାଲି ବୋଧେ, କାଲି ସକାଳେ ବୋଧେ। ହଁ, ହେଇଯିବ ଆମର। ଆଉ ଏଇ ପୋଇ କରିଦେବି। ଆଉ କ'ଣ କଦଳୀ ଭାଜିଦେବି ଭାବୁଛି। କଦଳୀ ଏତେ ଗୁଡ଼ା ଅଛି, ଖରାପ ହେଇଯିବ। ଆମ ଗଛରେ କେତେ ପିଜୁଳି ହେଇଛି। ପୁରା କଷି କଦଳୀ ଗୁଡ଼ାକ, ପୁରା କଷି କଷି। ଏଇଟା ଭଲ ଲାଗିବ, କିନ୍ତୁ ବଡ଼ିଟା ନାହିଁ। ଯେଉଁ ବଡ଼ିଟା ଅଛି ଏଟା ଭଲ ଲାଗୁନି। ଦେଖିବା, ସେଥିରୁ ବାଛିକି ପକେଇଦେବି। ବଡ଼ି ନ ପକେଇଲେ ବି ଇଏ ବି ଭଲ ଲାଗିବନି। ଦୁଇଟା ହେଲା, ମାନେ ଦୁଇଟା ଡାଳ ଥିଲା, କାଟିଦେବା। ବସିଗଲା ତା ଭିତରେ। ବଡ଼ ବଡ଼ ଡାଳ ଅଛି। ଏବେ ଜଷ୍ଟ କାଟିବାକୁ ବାହାରୁଥିଲି, ପୁଣି ଆନ କରିଦେଲା। ହଁ।
ତାଣ୍ଡବ କର, ତାଣ୍ଡବ। ତିନିଟା ଖଣ୍ଡେ ଛଡ଼େଇ ଦିଅ, ଦୁଇଟା ଆଉ ଗୋଟେ ଖଣ୍ଡେ ଛଡ଼େଇ ଦିଅ। ମିତା କାଟୁଛି କଦଳୀ ଆଳୁ। ଭାଜିବି କଦଳୀ ଆଳୁ ଟିକେ। କେମିତି ଭାଜି ଭାବୁଛି, ସୋରିଷ ମସଲା ଦେଇକି ଭାଜିବି ନା ଖାଲି ଜିରା ଲଙ୍କା ଗୁଣ୍ଡ ଦେଇକି ଭାଜିଦେବି ଭାବୁଛି। ଦେଖିବା କ'ଣ କରିବା। ଆଉ 10:30, 10:40 ହେଇଛି। ମୋ ସରିଗଲା ଅଧା କାମ। ଏବେ ଯାଉଛି ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ହଁ, ତ ମୁଁ ନା ଏବେ ବୋଧେ 7-8 ଦିନ ପର୍ଯ୍ୟନ୍ତ, 8-10 ଦିନ ପର୍ଯ୍ୟନ୍ତ ମୁଁ ବ୍ଲଗ୍ ଦେଇପାରିବିନି, ମୋ ବ୍ଲଗ୍ ଆସିପାରିବନି। ତ ସେଥିପାଇଁ ଆଗତୁରା କହିଦେଲି, ସରି। ମୁଁ ଟିକେ ଯିବି ବାହାରକୁ। କେଉଁଠିକି ଯିବି ମୁଁ ସେତେବେଳେ କହିବି, ଏବେ କହିବିନି। ମୁଁ ଚାହୁଁନି କି ସେମିତି କିଛି, ମାନେ ମୋ ମନରେ ସେମିତି କିଛି ଆସୁ ଆଉ ମାନେ କିଛି ଖରାପ ହଉ କି କ'ଣ ହଉ କି ଭଗବାନ କିଛି ରାଗି ଯାଆନ୍ତୁ ମୋ ଉପରେ, ମୁଁ ବିଲକୁଲ ବି ଚାହୁଁନି। ତେଣୁ ମୁଁ ସେତେବେଳେ ହିଁ କହିବି, ମାନେ ପହଞ୍ଚିବା ହେଲେ ମୁଁ କହିବି, ଆପଣମାନଙ୍କୁ ସେୟାର କରିବି। ଆଉ ବହୁତ ମାନେ କଷ୍ଟରେ ହେଇଛି, ମାନେ ସଡ଼ନ୍ ପ୍ଲାନିଂ ହେଇଛି, ବହୁତ କଷ୍ଟରେ ହେଇଛି। ଭଗବାନ କରନ୍ତୁ ମୁଁ ଯାହା ଚାହୁଁଛି ସେଇଟା ହେଇଯାଉ, ମୁଁ ଯାଇକି ଆସେ ସେଠୁ। ସେଥିପାଇଁ 7-8 ଦିନ ଭିଡ଼ିଓ ହେଇପାରିବନି। ଭିଡ଼ିଓ ତ ବନେଇବି, ବଟ୍ ଆପଣମାନଙ୍କୁ ଦେଇପାରିବିନି। କ'ଣ କହୁଛ କି ମିତା? ହଁ, ଡାକୁଛ? ଯାଉଛି। ହଁ, ସେତିକି ସେତିକି, ହଁ, ସେତିକି ହେଇଯିବ। ଆଳୁ ପଡ଼ିବ ନା? ଆଳୁ ସବୁ ପକେଇବନି, ମୁଁ ଦେଇଛି, କିନ୍ତୁ ଗୋଟେ ରଖିଦିଅ। ନା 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 ନା, ଏମିତିଆ। ହଁ।
ପତଳା କରିବି?
ବେଶୀ ପତଳା କରନି, ଦେଖିକି କର। ମାନେ କଦଳୀ ଭଳିଆ କରିବନି, ଟିକେ କରିବ। ହଁ, ସେଇଭଳିଆ ଯେମିତି। ତମ ପୋଇ ଆଜି କାମରେ ଲାଗିଗଲା, ବୁଝିଲ? ମୁଁ କହିଲି ତମ ପୋଇ ଆଜି କାମରେ ଲାଗିଗଲା। ହଁ। କଅଁଳିଆଟା।
ଖାଇବ, ଆମେ ଖାଉନି, ମୁଁ ଖାଏନି।
ତମେ ଖାଅନି? କାହିଁ, ତମକୁ ଭଲ ଲାଗେନି? ତମେ ବୁଝ ନାହିଁ, ମାନେ ବୁଝିପାରନି?
ବୁଝେ ନାହିଁ, ମତେ ଭଲ ଲାଗେନି ଖାଇବାକୁ।
ଓହୋ।
ନାଳୁଆ ନାଳୁଆ।
କ'ଣ କହିଦେବୁ ମାମାକୁ? ଲକେଟ୍। ଆଚ୍ଛା, ମୁଁ ତାକୁ କହିଥିଲି ମନେ ପକେଇବୁ ତ, ଯେଉଁ ବେକରେ ପକଉଛି ମୁଁ ଭୁଲି ଯାଉଛି, ପକେଇ ପାରୁନି, ତାକୁ କରିପାରୁନି। ହେଲେ କହିଲି ହଉ, ମୁଁ ତ କରିଦେବି ଆଉ ହେଲା। ଆଉ ତମର ଏତେ ଲେଟ୍ କ'ଣ ହେଲା ରେ? 11:10 ହେଇଗଲା। ଏତେ ଲେଟ୍ କ'ଣ? ସମସ୍ତଙ୍କୁ ଛାଡ଼ି ସାରିଲା ପରେ ତମକୁ ଛାଡ଼ୁଛନ୍ତି?
ନାଇଁ, ଆଜି ପ୍ରଥମ ଛାଡ଼ିଲେ, ଲେକିନ ଯୋଉ ଆଉ ଆଉ ସବୁ ନାଇଁ, ଓଦା ନାହିଁ।
ଛତା ଟାଙ୍ଗି ଦେ।
ଆଉ ସବୁ ଦିଦି ମାନେ ଯୋଉ କ'ଣ ଲେଟ୍ କରୁଛନ୍ତି ଆସିବାକୁ, କୁଆଡ଼େ ଗପୁଛନ୍ତି। ଆମେ ଏଠି ଛିଡ଼ା ହେଲୁ ଘଣ୍ଟେ କାଳେ, ବସ୍ ସବୁ ପଳେଇଲା, ଖୋଜିଲୁ ପାଇଲୁ, ଲାଷ୍ଟକୁ ରାସ୍ତାରେ ଛିଡ଼ା ହେଇଛନ୍ତି ନ କହିକି। ତ ପୁଣି ଆଉ ଯୋଉ ବିଟୁ ଅଙ୍କଲଙ୍କର, ବିଟୁ ଅଙ୍କଲ ଯୋଉ ପ୍ରତୀକ ଭାଇ, ପ୍ରତୀକ ଆଉ ବିଦେଶରେ ଯୋଉ ସେ ଜଣ ଆମ ଗାଡ଼ିରେ ଆସିଲେ, ଅଟୋରେ ଆସିଲେ।
ହଉ, ଯା, change।
ଆଉ ତାକୁ ଆଉ ଗୋଟେ ଅଟୋକୁ ବିଟୁ ଅଙ୍କଲ ଅଟୋକୁ କରାଲା। ଆଉ ଆଜି ଆମ ଅଙ୍କଲ ଆଇଲେନି।
ହଁ, ହେଇଗଲା ରେଡ଼ି ପୋଇ ତରକାରୀ। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉନି? କଷି ପୋଇଟା ଟେଷ୍ଟ ଲାଗିବ, ଭଲ ଲାଗିବ। ଏଇଟା ଏପଟୁ ଏପଟେ ପୋଛା ପୋଛି ହେବ। ମୋର ରୋଷେଇ ସରିଗଲାଣି, ଏମିତିଆ ପୋଛା ପୋଛି କରିଦେବ ସବୁ। ଆଉ ଏଇଟା ଭଜା ବି ହେଇଗଲା, ଏଟାକୁ ଉଠେଇଦେବା। ସବୁ ରେଡ଼ି, ତମେ ତମର କାମ ଆରାମସେ କର। ଆଉ ହେଲା, ଏକୁ ଉଠେଇଦେ। ମୁଁ ସେପଟକୁ ରଖିଦେଉଛି, ହେଲା, ଏପଟକୁ ସବୁ। ଏବେ ପୋଛନା, ଗରମ ଅଛି।
କିଛି ଦେବିନି ଟ୍ରକରେ। ନାଇଁ, ମୁଁ ସେଇଟା ପିଇଦେବି, ସେଇଟା ମତେ ଭଲ ଲାଗେ।
ମୁଁ ଆଉ କିଛି ଦେବିନି, ଏଇଟା ଭଲ ଅଛି। ହଁ, ଆଉ ଗୋଟେ ଅଛି, ମମି ଡାଡି ଲେଖା ହେଇଥିବ, ସେଇଟା ମୁଁ ଥରେ ପିନ୍ଧିଛି। ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି। ଏଇଟା ଦେଇଦିଅ, ଏଇଟା ଦେଇଦିଅ।
ଏଇଟା ଦେଇଦେବି?
ହଁ, ଏଇଟା ଦେଇଦିଅ।
ହଁ, ଏଇଟା ଦେଇଦେ। ଆଉ ଗୋଟେ ଗୋଟେ ଦେବୁ। ଏଇଥିରେ ସବୁ ପିନ୍ଧୁଛୁ?
ହଁ, ସବୁ ପିନ୍ଧୁଛୁ। ଏ
ମାନେ ତୋର ହାତ ଯାଉନି ଦବା ପାଇଁ ନୁହଁ, ସବୁ ମାଡ଼ି
ଫ୍ରକ୍ ଗୁଡ଼ାକ ଦେବିନି, ଡ୍ରେସ୍ ଯାହା ଗୋଟେ ଦେଇଦିଅ।
ହଁ।
ଡ୍ରେସ୍ ତ ଦିଆ, ଆଉ ସବୁ ତ ନୂଆ ଅଛି।
ଆଉ ଏ ଦିଟା ଫ୍ରକ୍ରୁ?
ଏଇ ଦିଟା ଫ୍ରକ୍ରୁ ଦିଟା ଯାକ ପିନ୍ଧୁଛି। ଏଇଠି କାହିଁ ଥୋଇଛି? ସେଠି କାହିଁ ଥୋଇଛି? ଏ ଦବ ଯଦି।
ଆଉ ଏଇଟା ତ ପିନ୍ଧୁଛୁ ନୂଆଟା।
ଏଇଟା ତ ମୁଁ ପିନ୍ଧି। ଏଇଟା ଦେଇଦିଅ, ଏଇ ୟେଲୋ କଲରଟା, ଏଇଟା ଭଲ ଦେଖାଯାଉଛି।
ହଁ, ଦେ। ହେ, ତମର ବାହାର ଗଲା। ଦବନି, ଦବନି। ମୁଁ କାଳେ ଦେଇଦେବି ବୋଲି ଆସିକି ବାହାର କଲା। ଭଲ ଭଲ ଫ୍ରକ୍ ଦିଟା ବାହାର କରୁଛି, ନିଅ। ଏଇଟା ଭଲଟା। ରୁଟି ଅଛି ଆଉ ସେ ହଟକେସରେ ରହିଯାଇଛି। ଆଉ ତାହେଲେ କାଲି ରାତିରେ ରହିଯାଇଛି, ମନେ ନାହିଁ। ତମେ ଦେଇଦେବ ବାହାରେ, କୁକୁର ବାହାରେ ଥିବେ, ଦେଇଦେବ। ହେଇ ନିଅ, ଏ ବାହାର ଗଲା।
ଏଇଟା ଗୋଟେ, ଏଇଟା।
ହଁ, ଆଉ କିଛି ଦବନି, ମନା କଲା ସେ।
ନାଇଁ, ଆଉ ଦେବିନି କି ବାହାରିବନି।
ରାଗିଗଲା।
ଆଉ ଦେବିନି।
ଆଉ ଦବନି?
ଆମର ଘର ଭିତରେ ଡ୍ରେସ୍ ଫ୍ରକ୍ କମ୍ ପଡ଼ିଯିବ।
କମ ପଡ଼ିଯିବ। ଆଉ ସେ ଫ୍ରକ୍ ପିନ୍ଧୁନି, ଖାଲି ବାହାରକୁ ଯାଉଛି ଖେଳିବା ପାଇଁ, ପିନ୍ଧି ଦେଇକି ପୁଣି ଓହ୍ଲେଇ ଦେଇକି ଥୋଇ ଦଉଛି।
ଏଇଟା ଭଲ ଲାଗେ। ଏଇଟା ତ କାହ୍ନା ପିନ୍ଧେନି।
କାହ୍ନା କାହିଁ ପିନ୍ଧିବ?
ମୋର ଯୋଉ ଝିଅ ନାହିଁ କି?
ତାକୁ ହବ।
ସେ ତୋ ସାଙ୍ଗରେ ନାଇଁ, କେତେ ବଡ଼ କି ସେ? ଏଠି ସେ ମିତା ଆଣ୍ଟି, ମିତା ଆଣ୍ଟି ଝିଅ କ'ଣ ତୋଠୁ ହାଇଟ୍ରେ ବଡ଼ କି?
ମୋ ସାଙ୍ଗରେ ତ ମଞ୍ଜୁ ଆଣ୍ଟିଙ୍କ ଝିଅ। ମୁଁ ଦେଖିନି।
ଦେଖିନୁ?
ତୁ ଯାଇଛୁ କି?
ନାଇଁ, ମୋଠୁ ହାଇଟ୍ରେ ବଡ଼ ବୋଧେ। ହାଇଟ୍ରେ ବଡ଼।
ନାଇଁ, ସେ ଏଠିକି ଆସିଥିଲା, ଏଠିକି ଆସିଥିଲା ପରା।
ଆସିଥିଲା ସେଦିନ, ତମେ ଯାଇଥିଲ ଖେଳୁଥିଲ।
ନା, ମଞ୍ଜୁ ସେ ତ ଗୁଡୁଥିଲା।
ତା ମନେ ନାହିଁ ବୋଧେ, ସେ ଜାଣିପାରୁନି।
ଆସି।
ଖୋଲିଦଉନ, ପାଇଗଲ। ଡ୍ରେସଟା ଦେଇଦେ ଗୋଟେ। ଏଇଟା ତାଙ୍କର ଯେଉଁ ଡ୍ରେସ୍ ସେଦିନ ଥୁଆ ମିତା ନେଇ ଆସିଲା ସେଦିନ। ଇଏ ଦୁଇ ଜଣ ବର୍ଷା ତ ଆସିଲେ ନେବ। ଆଉ ଇଏ ଯେଉଁ ପ୍ରେରଣା ମ୍ୟାମ୍ ଯେଉଁ ଆଉ ଗୋଟେ ଝିଅ ପାଇଁ ଯେଉଁ କାଢ଼ିଥିଲେ ସେଇଟା। ଚାଲ, ଖାଇଦିଅ, ଖାଇଦିଅ, ଚାଲ।
ଦିଟା ବ୍ୟାଗ୍ ପରା, ଗୋଟେ ପ୍ରେରଣା ମ୍ୟାମ୍ ପାଇଁ ଥିଲା ଆଉ ଗୋଟେ।
ହଁ, ଇଏ ପ୍ରେରଣା ମ୍ୟାମ୍ଙ୍କ ଗୋଟେ ଦିଅ, ତାଙ୍କର ଯେଉଁ ଝିଅ ପାଇଁ ନିଅନ୍ତି। ଜଲ୍ଦି ଖାଇଦିଅ।
କ'ଣ?
ସରିଲାନି ଖାଇବା? ସରିନି?
ପ୍ରେରଣା ମ୍ୟାମ୍ଙ୍କର ସରିଲା।
ପୁଅ ତୋର ପିନ୍ଧ, କିଛି ସରିନି।
ଏ ତାହେଲେ ବର୍ଷା ଆଣ୍ଟିଙ୍କର।
ବର୍ଷା ଆଣ୍ଟିର ଅଛି, ବର୍ଷା ଆଣ୍ଟି ଆସିଲେନି, ଆସିଲେ ଦବ।
ବର୍ଷା।